ସ୍ପୋର୍ଟ୍ସହଷ୍ଟେଲରୁ ଜୁନିୟର ଫୁଟବଲକୁ ଅନ୍ୟତ୍ର ସ୍ଥାନାନ୍ତର ନକରି ଦାବିନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କୁ ଗୁହାରି କଲେ ବାଲେଶ୍ୱରବାସୀ ଓ ଫୁଟବଲ ପ୍ରେମୀ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲେଶ୍ୱର ଜିଲ୍ଲାରେ ଫୁଟବଲ ଖେଳକୁ ନେଇ ଜିଲ୍ଲାର ଅଗଣିତ ଜନସାଧାରଣ ତଥା ଫୁଟବଲ ପ୍ରେମୀଙ୍କ ମନରେ ଏଯାବତ ଉତ୍ସାହ ଉଦ୍ଦୀପନା ମଧ୍ୟ କିଛି କମ୍ ନୁହେଁ। ପୂର୍ବରୁ ବାଲେଶ୍ୱର ସ୍ପୋର୍ଟ୍ସ ହଷ୍ଟେଲରେ ତିନୋଟି ବିଭାଗ ଥିଲା, ଏଥଲେଟିକ୍, ଫୁଟବଲ ଏବଂ ଭଲିବଲ। ପ୍ରଥମେ ଏଥଲେଟିକ୍କୁ ସରକାରଙ୍କ ପକ୍ଷରୁ ଅନ୍ୟତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସିନିୟର ଫୁଟବଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ବର୍ତ୍ତମାନ ପୁଣି ସରକାରଙ୍କ ପକ୍ଷରୁ ଜୁନିୟର ଫୁଟବଲକୁ ସ୍ଥାନାନ୍ତରିତ କରାଯିବାର ପ୍ରୟାସ ଖବର ପ୍ରକାଶିତ ହେବା ପରେ ଜିଲ୍ଲାବାସୀ ତଥା ଫୁଟବଲ ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେବା ସହ ଏହାକୁ ଘୋର ନିନ୍ଦା କରାଯାଇଛି। ତତ୍ସହ ସରକାର ତାଙ୍କ ଘୋଷଣାକୁ ପ୍ରତ୍ୟାହୃତ କରିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କୁ ଗୁହାରି ଜଣାଇ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଯଦି ସରକାର ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ଦରକାର ପଡ଼ିଲେ ବାଲେଶ୍ୱରବାସୀ ଓ ଫୁଟବଲ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ବାଲେଶ୍ୱରବାସୀ ତଥା ଫୁଟବଲ ପ୍ରେମୀ ପଦ୍ମଲୋଚନ ଲେଙ୍କା, ଶାନ୍ତନୁ ଦାସ, ଶ୍ରୀନିବାସ ଦାସ, ଗୋପାଳ ସେଠୀ, ଶେଖ ଅବଦୁଲ ମଜିଦ ପ୍ରଭୃତି ମତବ୍ୟକ୍ତ କରିଛନ୍ତି।
Padmalochan Lenka, senior football player, senior football referee ଏବଂ ଜିଲ୍ଲା କ୍ରୀଡ଼ା ସଂଘର 50 ବର୍ଷ ଧରିକି ସଭ୍ୟ ଏବଂ ବର୍ତ୍ତମାନ ସହକାରୀ ସାଧାରଣ ସମ୍ପାଦକ। ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ ଏଇଥିପାଇଁ, ଆମର ଦୁଃଖ ଜଣାଉଛୁ। ଆମେ ହେଉଛୁ ବାଲେଶ୍ୱରବାସୀ, ବେଶୀ ଫୁଟବଲ ପ୍ରିୟ। ବାଲେଶ୍ୱର ସହରରେ ସମସ୍ତେ ପ୍ରାୟ ଦିନ ମଜୁରିଆମାନେ ଫୁଟବଲ ପ୍ରିୟ। ସେଇ ଫୁଟବଲଟିକୁ ଯେଉଁ ଅଛି ଆମର ଏଇଟା ଫୁଟବଲ ସ୍ପୋର୍ଟ୍ସ ହଷ୍ଟେଲ, ସେ ସ୍ପୋର୍ଟ୍ସ ହଷ୍ଟେଲରେ ତିନୋଟି ବିଭାଗ ଥିଲା, ଗୋଟିଏ ଆଥଲେଟିକ୍, ଗୋଟିଏ ଫୁଟବଲ, ଗୋଟିଏ ଭଲିବଲ। ପ୍ରଥମେ ସେମାନେ ଆଥଲେଟିକ୍ଟାକୁ ନେଇ ଚାଲିଗଲେ, ସରକାର ଉଠେଇ ନେଇଗଲେ, ଏଠୁ ବାରିପଦାକୁ ନେଇଗଲେ। ପୁଣି ଦ୍ୱିତୀୟରେ ଏଇ ଫୁଟବଲରୁ ସିନିୟର ପିଲାମାନଙ୍କୁ ବାରିପଦାକୁ ନେଇଗଲେ। ଏବେ ପୁଣି ଖବରକାଗଜରେ ବାହାରିଛି ଯେ ତାକୁ ଯେଉଁ ଜୁନିୟର ଫୁଟବଲ ପ୍ଲେୟାର ଅଛନ୍ତି, ତାଙ୍କୁ ମଧ୍ୟ ଏଠୁ ଉଠେଇ ନେଇଯିବେ, କେବଳ ଭଲିବଲ ରହିବ। ତାକୁ ଆମେ ଘୋର ବିରୋଧ କରୁଛୁ, କାରଣ ଦୀର୍ଘ 50 ବର୍ଷ ଧରିକି ଆମେ ଫୁଟବଲ ଖେଳିଛୁ, ଫୁଟବଲ ରେଫେରୀ ରହିଛୁ ଏବଂ ଏ ବାଲେଶ୍ୱର ସହର ଅଗଣିତ ଜନସାଧାରଣ ସମସ୍ତେ ଫୁଟବଲ ପ୍ରିୟ। ଆମେ ୟାକୁ ଘୋର ବିରୋଧ କରୁଛୁ। ଫୁଟବଲଟାକୁ ଏଠି ରଖାଯାଉ। ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, କ୍ରୀଡ଼ାମନ୍ତ୍ରୀଙ୍କୁ ଜଣାଉଛୁ ଯେ ବାଲେଶ୍ୱର ସହରରୁ ଯେଉଁ ସ୍ପୋର୍ଟ୍ସ ହଷ୍ଟେଲର ଫୁଟବଲ ରହିଛି, ତାକୁ ରଖାଯାଉ, ତାକୁ ସ୍ଥାନାନ୍ତରିତ କରାନଯାଉ। ଯଦି ସ୍ଥାନାନ୍ତରିତ କରାଯିବ, ତେବେ ଆମେ ବାଧ୍ୟ ହେଇକି ବାଲେଶ୍ୱରବାସୀକୁ ଡାକରା ଦେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ, ବାଲେଶ୍ୱର ସହରକୁ ଅଚଳ କରିଦେବୁ। ଆମର ବିନମ୍ର ଅନୁରୋଧ ମୁଖ୍ୟମନ୍ତ୍ରୀକୁ ଏବଂ ସ୍ପୋର୍ଟ୍ସ ମନ୍ତ୍ରୀକୁ, ଜିଲ୍ଲାପାଳଙ୍କ ଜରିଆରେ ଏଇ ଯେଉଁ ଆମର ଫୁଟବଲ ଡିପାର୍ଟମେଣ୍ଟଟା ରହିଛି ସ୍ପୋର୍ଟ୍ସ ହଷ୍ଟେଲର, ତାକୁ ସ୍ଥାନାନ୍ତରିତ କରା ନଯାଉ।